କଇଠଖଣ୍ଡି ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ଗୌଡ଼ଙ୍କ ସଂଯୋଜନାରେ ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଦିଗପହଣ୍ଡି ତହସିଲଦାର ଅଶୋକ କୁମାର ତ୍ରିପାଠୀ, ଜିଲ୍ଲା ପରିଷଦ ରାଧାକାନ୍ତ ମହାକୁଡ଼, କନିଷ୍ଠ ଯନ୍ତ୍ରୀ ସୁରେଶ ସେଠୀ, ଖମ୍ବରୀ ଗାଁ ସରପଞ୍ଚ ପ୍ରତିନିଧି ଚିତ୍ରସେନ ଗୌଡ଼, ବମକେଇ ସରପଞ୍ଚ ତପନ କୁମାର ପ୍ରଧାନ, କଇଠଡ଼ା ସରପଞ୍ଚ ପ୍ରତିନିଧି ଦେବହରି ଗୌଡ଼, ତୁରୁବୁଡ଼ି ସରପଞ୍ଚ ଲିଙ୍ଗା ଦୋରା, ସରପଞ୍ଚ ସଂଘର ଦିଗପହଣ୍ଡି ସଭାପତି ଫନୀନ୍ଦ୍ର ଗୋସ୍ୱାମୀ, ଉମାକାନ୍ତ ସାହୁ, ବୁଲୁ ଗୌଡ଼, ରାମହରି ଗୌଡ଼, ସୀମାଞ୍ଚଳ ଗୌଡ଼, କୃଷ୍ଣଚନ୍ଦ୍ର ଗୌଡ଼, ପିଣ୍ଟୁ ପଣ୍ଡା ସମେତ ସମସ୍ତ ଅଙ୍ଗନବାଡ଼ି ଆଶାକର୍ମୀ, ମିଶନ ଶକ୍ତି ମା ମାନେ ସହିତ ଅନ୍ୟାନ୍ୟ କର୍ମୀ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀ ଓ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, କ୍ରୀଡ଼ା, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥାକୁ ପ୍ରଚାର ମାଧ୍ୟମରେ ପଞ୍ଚାୟତବାସୀଙ୍କୁ ସଚେତନତା କରାଯାଇଥିଲା ଏବଂ ଏସ୍ଏଚ୍ଜି ମହିଳାମାନଙ୍କୁ 28 ଲକ୍ଷ ଟଙ୍କା ବିନା ସୁଧରେ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ଗୌଡ଼ ଘୋଷଣା କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ପଞ୍ଚାୟତରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହୋଇଥିଲା। ପ୍ରାୟ 3000 ମା ଏବଂ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗରେ ସରକାରଙ୍କର ଉନ୍ନତିମୂଳକ ସବୁ କାର୍ଯ୍ୟକ୍ରମ ଆମେ LED ମାଧ୍ୟମରେ ଦେଖାଇଲୁ ଏବଂ ଆମେ ସମସ୍ତେ ଲୋକମାନଙ୍କୁ କ'ଣ କ'ଣ କାର୍ଯ୍ୟକ୍ରମ ପଞ୍ଚାୟତରେ ହେଇଛି ଯେଉଁ ଏ ଦିନ ଭିତରେ, ସେ ସବୁ ଜିନିଷ ଆମେ ଆଜି ଲୋକମାନଙ୍କ ପାଖରେ ଉପସ୍ଥାପନ କରାହେଲା। ଆମେ ସମସ୍ତେ ଧନ୍ୟବାଦ ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ସରକାର ଲୋକମାନଙ୍କ ପାଖକୁ ଘରେ ଘରେ ପହଞ୍ଚୁଛନ୍ତି। ସେଥିପାଇଁ ଆମେ ପଞ୍ଚାୟତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ।
ପଞ୍ଚାୟତରେ ଏଇଟା ଅନୁଷ୍ଠିତ ହେଉଛି, କିନ୍ତୁ ଆମ ପଞ୍ଚାୟତରେ ଅତି ସୁନ୍ଦର ଭାବେ ଅନୁଷ୍ଠିତ ହେଉଛି। ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ବା SHG ମା ମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିଲା। ତା ସହିତ ପୁରସ୍କାର ବିତରଣ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟ ପ୍ରୋଗ୍ରାମ ମାଧ୍ୟମରେ ବହୁତ ପ୍ରକାର ଲୋକମାନଙ୍କୁ ବାର୍ତ୍ତା, ସୁବାର୍ତ୍ତା ଦିଆଯାଇପାରୁଛି ଆଉ ଲୋକମାନେ ଖୁସିରେ ଉପଭୋଗ କଲେ। ସାଂସ୍କୃତିକ ପ୍ରୋଗ୍ରାମ ସହିତ ଅତି ସୁନ୍ଦର ଭାବରେ ବସିଥିଲେ।
ଆଜି ଏ ଯେଉଁ ଆମ ଓଡ଼ିଶା ଓ ନବୀନ ଓଡ଼ିଶା ଏ ଯେଉଁ କାର୍ଯ୍ୟକ୍ରମ ନୂଆଗଡ଼ ସ୍ଥିତ ଗ୍ରାମରେ ହେଇଛି, କଇଟଖଣ୍ଡି ପଞ୍ଚାୟତ ନୂଆଗଡ଼ ଗ୍ରାମ, ଏ କାର୍ଯ୍ୟକ୍ରମଟି ସମସ୍ତଙ୍କୁ ବହୁତ ଆନନ୍ଦିତ କରିଛି। ପ୍ରକୃତ କାର୍ଯ୍ୟକ୍ରମଟି ଏଇଭଳି ଆଗକୁ ଏଇଭଳି ହେଲେ ଆହୁରି ବହୁତ ସୁନ୍ଦର ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଗାଁ ଗାଁ ଭିତରେ ଚାଲିଛି, ପ୍ରତି ଘରେ ଘରେ ପରିଚିତ ହେଇଗଲେ, ମାନେ ମୁଖ୍ୟମନ୍ତ୍ରୀ ଆମର ପରିଚିତ। ମୁଁ ଆମର ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ।
ବର୍ତ୍ତମାନ ତ ଚାଲିଛି ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏକ ସୁନ୍ଦର ପ୍ରୟାସ ଲୋକାଭିମୁଖୀ କରିବା ପାଇଁ ଏବଂ ଜନସଚେତନତା ପାଇଁ ଏକ ସୁନ୍ଦର ପ୍ରୟାସ ଏଇଠି। ଏଥିରେ ଆଜି ଆମର କଇଠଖଣ୍ଡି ପଞ୍ଚାୟତରେ ନୂଆଗଡ଼ ଗ୍ରାମଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ବହୁତ ସୁନ୍ଦର ଭାବେ ଅନୁଷ୍ଠିତ ହେଇଛି ଆଉ ସିଷ୍ଟମେଟିକ୍ ଏବଂ ଅତି ସୁଚାରୁ ରୂପେ ସମ୍ପାଦିତ ହୋଇପାରିଛି। ଆମର ସ୍ୱନାମଧନ୍ୟ ସରପଞ୍ଚ ଆମର ମନୋରଞ୍ଜନ ଗୌଡ଼ ସାର୍ ଆଜି ଅତି ସୁନ୍ଦର ଭାବେ, ନିଖୁଣ ଭାବରେ ଏହି କାର୍ଯ୍ୟକ୍ରମ ପରିଚାଳିତ କରିଛନ୍ତି। ଏଥିରେ ଜନସଚେତନତା ସହିତ ଆମର 10ଟି ଯେଉଁ ଷ୍ଟଲ୍ ଲାଗିଥିଲା, ଏ 10ଟି ଷ୍ଟଲ୍ର ଉପଯୋଗିତା ମଧ୍ୟ ଆମର ଜନତା ବୁଝିପାରିଛନ୍ତି ଏବଂ ଉପଲବ୍ଧି କରିପାରିଛନ୍ତି। ଏହା ସହିତ ମୁଁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପିଲାମାନେ ଏଇଠିର, ଏଇ ଅଞ୍ଚଳର ପିଲାମାନେ, ଏଇ ପଞ୍ଚାୟତର ପିଲାମାନେ ପ୍ରତିପାଦନ କରିଛନ୍ତି, ସେଠି ପରିବେଷଣ କରିଛନ୍ତି। ବହୁତ ସୁନ୍ଦର ଭାବରେ କରିଛନ୍ତି, ଆକର୍ଷଣୀୟ ହେଇଛି ଏବଂ ମନୋମୁଖୀ ହେଇପାରିଛି।